Welcome students. ଆଜି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଚାରି ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ କରିବା। ତ ଫାର୍ଷ୍ଟ ଆମେ ଟିକେ ଡିସ୍କସ୍ କରିଦେବା ଯେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଯେଉଁ ଅଛି ଆମର sine inverse x, cos inverse x, tan inverse x, cosec inverse x, sec inverse x and cot inverse x, ତାର ଡୋମେନ୍ ରେଞ୍ଜଟା ଟିକେ ଷ୍ଟୁଡେଣ୍ଟସ୍ ମନେ ରଖିବ। ତାର ଟେବୁଲଟା ମୁଁ ଏଠି ଦେଇଦେଇଛି, ଡୋମେନ୍ ରେଞ୍ଜ ଟିକେ ମନେ ରଖିବ। ସାଇନ୍ ଫଙ୍କସନ୍ ଯଦି ସାଇନ୍ ଇନଭର୍ସ ଏକ୍ସ ଅଛି, ତାର ଡୋମେନ୍ ହେଉଛି -1ରୁ +1 କ୍ଲୋଜ୍ ବ୍ରାକେଟ୍, ରେଞ୍ଜ ହେଉଛି -π/2ରୁ π/2। Cos inverse ଏକ୍ସର ଡୋମେନ୍ ହେଉଛି -1ରୁ +1 କ୍ଲୋଜ୍ ବ୍ରାକେଟ୍, ଆଉ ରେଞ୍ଜ ହେଉଛି 0 to pi close bracket. Tan inverse ଏକ୍ସର ଡୋମେନ୍ ହେଉଛି ରିଏଲ୍ ନମ୍ବର, ଆଉ ତା ରେଞ୍ଜ ହେଉଛି -π/2ରୁ π/2 open bracket. Cosec inverse ଏକ୍ସର ଡୋମେନ୍ ହେଉଛି minus infinity to -1 close bracket union 1 close bracket infinity and ତାର ରେଞ୍ଜ ହେଉଛି -π/2 pi by 2 close bracket -0। ତ ଜିରୋଟା ତାର ରେଞ୍ଜ କେବେ ଆସିବ ନାହିଁ। ସେମିତି ସେକ୍ ଇନଭର୍ସ ଏକ୍ସ ହେବ ମାଇନସ୍ ଇନଫିନିଟିରୁ -1 କ୍ଲୋଜ୍ ବ୍ରାକେଟ୍ ୟୁନିୟନ୍ 1ରୁ ଇନଫିନିଟି, ଆଉ ତାର ରେଞ୍ଜ ହେଉଛି 0ରୁ pi close bracket -π/2। Cot inverse ଏକ୍ସର ଡୋମେନ୍ ହେଉଛି ରିଅଲ୍ ନମ୍ବର ଆଣ୍ଡ ତା ରେଞ୍ଜ ହେଉଛି 0ରୁ ପାଇ। ଷ୍ଟୁଡେଣ୍ଟସ୍, ଏଇଠି ଆଉ ଗୋଟେ ଜିନିଷ ତ ମନେ ରଖିବ, ଏଇଟା ସାଇନ୍ ଇନଭର୍ସ ଏକ୍ସ ଅଛି। ଯଦି ମୁଁ ଫଙ୍କସନ୍ଟାକୁ ସାଇନ୍ ଏକ୍ସ ବୋଲି କହିବି, ତାହେଲେ ସାଇନ୍ ଏକ୍ସ ଯଦି ମୁଁ କହିବି ଫଙ୍କସନ୍ଟା ହେଉଛି ସାଇନ୍ ଏକ୍ସ, ତାହେଲେ ତାର ଡୋମେନ୍ ରେଞ୍ଜଟା ରିଭର୍ସ ହେଇଯିବ। ତାହେଲେ ମୁଁ କହିବି ସାଇନ୍ ଏକ୍ସର ଡୋମେନ୍ ହେଉଛି -π/2ରୁ π/2 and range ହେଉଛି -1ରୁ 1। ସେମିତି କସ୍ ଇନଭର୍ସ ଏକ୍ସର, ସରି, କସ୍ ଏକ୍ସର ଡୋମେନ୍ ହେବ କେତେ? 0ରୁ ପାଇ ଆଣ୍ଡ ତା ରେଞ୍ଜ ହେବ -1ରୁ 1। ଏଇଟା ଟିକେ ମନେ ରଖିବ। ଟେବୁଲଟାକୁ ଟିକେ ଇଜିଲି ମନେ ରଖିଲେ ଆମେ କିଛି ପ୍ରୋବ୍ଲେମ୍ସ କରିପାରିବା। ତ ଫାର୍ଷ୍ଟ ଏଠି କ୍ୱେଶ୍ଚିନ୍ ଦେଇଛି, find sine inverse -1/2। ତ sine inverse -1/2 ମାନେ ଆମେ ତାକୁ ଭାବିବା ସାଇନ୍ ଇନଭର୍ସ ମାଇନସ୍ ଥିଟା। ତ ସାଇନ୍ ଇନଭର୍ସ ମାଇନସ୍ ଥିଟାର ଭ୍ୟାଲୁ ହେଉଛି minus sine inverse theta, that means minus sine inverse 1/2। ଏବେ ସାଇନ୍ ଇନଭର୍ସ 1/2ର ଭ୍ୟାଲୁ ହେଉଛି କେତେ? ଆମେ କହିପାରିବା ଯେ 1/2ଟା କେଉଁଠି ଆସେ ସାଇନ୍ର ନା sine pi by 6, that is sine 30। ତାହେଲେ ଆମେ ତାକୁ ଲେଖିପାରିବା minus sine inverse sine pi by 6, that is minus pi by 6। ଏମିତି ନ ଲେଖିକି ବି ଆମେ ଡାଇରେକ୍ଟଲି ଏଠି କହିପାରିବା ଯେ minus sine inverse 1/2 means ଆମେ ଖୋଜିବା ଯେ 1/2 ସାଇନ୍ର କେଉଁଠି ଆସେ। ଆମେ ଜାଣିଛେ ପାଇ ବାଇ 6ରେ। ତାହେଲେ ଆମେ ତାକୁ ଲେଖିପାରିବା, that means ଏଇ ସାଇନ୍ ଇନଭର୍ସ 1/2ର ଭ୍ୟାଲୁ ହେଉଛି ପାଇ ବାଇ 6, ବାହାରେ ମାଇନସ୍ ଅଛି, ତାହେଲେ ଡାଇରେକ୍ଟଲି ମାଇନସ୍ ପାଇ ବାଇ 6 ବି ଲେଖିପାରିବା। ସେମିତି sine inverse minus 4, it is undefined. କାହିଁକି ନା ଦେଖ, ମୁଁ ଟିକେ ଆଗରୁ କହିଲି ଯେ ସାଇନ୍ ଇନଭର୍ସର ଡୋମେନ୍ ହେଉଛି କେତେ? -1ରୁ +1, ବଟ୍ ଏଠି ସାଇନ୍ ଇନଭର୍ସ -4 ଦେଉଛି, ତ -4 is undefined, -1ରୁ +1 ଭିତରେ ରହୁନି, so that's why it is undefined. ସେମିତି cos inverse -1/2, ଆମେ ଜାଣିଛେ ଯେ cos inverse -1/2 ବା କସ୍ ଇନଭର୍ସ ମାଇନସ୍ ଥିଟା ହେଉଛି pi minus cos inverse theta। ତାହେଲେ ଆକୁ ଲେଖିଲେ pi minus cos inverse 1/2। ତ ପାଇ ରହିଲା, ତ କସ୍ ଇନଭର୍ସ 1/2ର ଭ୍ୟାଲୁ ହେଉଛି କେତେ? ପାଇ ବାଇ 3 ଆମେ ଜାଣିଛେ, ତ pi minus pi by 3, that is 2 pi by 3। ଆଉ ଗୋଟେ question, cos inverse 1/2 plus 2 sine inverse 1/2। ତ cos inverse 1/2 just ମୁଁ କହିଲି that is pi by 3। ତ ସାଇନ୍ ଇନଭର୍ସ 1/2ର ଭ୍ୟାଲୁ ତ ଆମେ କହିଛେ କେତେ? ପାଇ ବାଇ 6। ତ that means 2 into pi by 6। ତ ରହିଲା କେତେ? Pi by 3 plus pi by 3, that is 2 pi by 3। Next question, cos inverse 1/2 minus 2 sine inverse minus 1/2। ତ cos inverse 1/2 ତ ପାଇ ବାଇ 3 ଆମେ ଜାଣିଛେ, ମାଇନସ୍ 2 ଅଛି, ତ sine inverse minus 1/2 ହେଉଛି କେତେ? Minus sine inverse 1/2। ତ minus sine inverse 1/2, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ରହିଲା କେତେ? Pi by 3 plus 2 sine inverse 1/2। ତ ଏବେ ଆମେ ଜାଣିଛେ ସାଇନ୍ ଇନଭର୍ସ 1/2ର ଭ୍ୟାଲୁ ହେଉଛି କେତେ? ସାଇନ୍ ଇନଭର୍ସ 1/2 ମାନେ କେତେ? Sine 30 degree। 30 degree ମାନେ କେତେ? ପାଇ ବାଇ 6। ତାହେଲେ pi by 3 plus 2 into pi by 6, that is pi by 3 plus pi by 3, that is 2 pi by 3। Next question, cos inverse 1/2। ତ ଏବେ ଆମେ ଜାଣିଛେ ଯେ cos inverse 1/2 value ହେଉଛି କେତେ? ପାଇ ବାଇ 3। ତାହେଲେ ଆମେ ତାକୁ ଲେଖିପାରିବା ସାଇନ୍ ପାଇ ବାଇ 3। ତ cos inverse sine pi by 3। ଏବେ ସାଇନ୍ ପାଇ ବାଇ 3 ହେଉଛି କେତେ? Sine pi by 3 means what? Sine 60। ତ ସାଇନ୍ 60ର value, sorry, sine pi by 3, that is sine 60। Sine 60ର value ହେଉଛି କେତେ? √3/2। ତ cos inverse √3/2। ତ କସ୍ର √3/2 କେଉଁଠି ଆସେ ନା ଆମେ ଜାଣିଛେ 30 degree, that is pi by 6। ଏଇଠି ଷ୍ଟୁଡେଣ୍ଟସ୍ ମନେ ରଖିବା ପାଇଁ କହିଦେଇଛି ଯେ କେତେଟା ଜାଗାରେ ଏଇଟା ଆମେ ୟୁଜ୍ କଲେ। ସାଇନ୍ ଇନଭର୍ସ ମାଇନସ୍ ଥିଟାର ଭ୍ୟାଲୁ ହେଉଛି ମାଇନସ୍ ସାଇନ୍ ଇନଭର୍ସ ଥିଟା। ମୁଁ କିଛି ଜାଗାରେ ୟୁଜ୍ କରିଛି, ସେଥିଲାଗି ଏଠି ଲେଖିଦେଇଛି।
ଆଚ୍ଛା, ନେକ୍ସଟ tan inverse 1 value କେତେ? ପାଇ ବାଇ 4 ଆମେ ଡାଇରେକ୍ଟଲି ଜାଣିଛେ। ଟ୍ୟାନ୍ ଇନ୍ ଏଇଠି ଆମେ ୟୁଜ୍ କରିଛେ। ଦେଖ, sin inverse minus pi by 2 କୁ ଲେଖିଛେ। ଆଉ ଗୋଟେ ଏଇଟା ମଧ୍ୟ ଆମେ କହିପାରିବା ଯେ sin inverse minus theta, that is minus sin theta। ତାହେଲେ କ୍ୱେଶ୍ଚିନ୍ଟା ଅଛି tan inverse sin minus pi by 2। ତ sin minus pi by 2 ହେଉଛି କେତେ? Minus sin pi by 2। ଟିକେ ଆଗରୁ ମୁଁ କହିଲି sin of minus theta, that is minus sin theta, that is tan inverse minus sin pi by 2। ତ sin pi by 2 value ହେଉଛି କେତେ? 1। ବାହାରେ ଅଛି minus 1 minus, that is tan inverse minus 1। ତ tan inverse minus 1 ହେଉଛି କେତେ? That is tan inverse minus theta। ତ tan inverse minus theta formula ମଧ୍ୟ ଆମେ ଜାଣିଛେ, minus tan inverse theta। ତ ଏସବୁ ଫର୍ମୁଲାଟା ମୁଁ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓରେ ଅଲରେଡ଼ି ୟାକୁ କହିସାରିଛି। ତ that is minus tan inverse 1। ତ tan inverse 1 value ହେଲା ପାଇ ବାଇ 4, ବାହାରେ ମାଇନସ୍ ଅଛି, that is minus pi by 4। Next question, cot sin inverse cos tan inverse 1। ତ ଫାର୍ଷ୍ଟ ଆମେ କହିବା ଯେ tan inverse 1 value ହେଉଛି ଆମେ କେତେ ଜାଣିଛେ? ପାଇ ବାଇ 4। ତାହେଲେ ଆସିଗଲା କେତେ? Cos pi by 4। ତ cot sin inverse cos pi by 4, again cos pi by 4 value ଆମେ କେତେ ଜାଣିଛେ? 1 by root 2। Sin inverse 1 by root 2, that means sin ର କେଉଁ ଜାଗାରେ 1 by root 2 ଆସେ ନା pi by 4 ଆସେ, that is cot pi by 4। ତ cot pi by 4 value ହେଉଛି 1। Next, cosec inverse minus root 2। ଆମେ ପୁଣି ଟିକେ ଆଗରୁ କହିଛେ ଯେ cosec inverse minus theta, that is minus cosec inverse theta। ତାକୁ ଲେଖିପାରିବା minus cosec inverse root 2। ତ cosec inverse root 2 value ହେଲା କେତେ? ପାଇ ବାଇ 4, ବାହାରେ ମାଇନସ୍ ଅଛି, that is minus pi by 4। Next, ଏଇଠି ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଗିଭେନ୍ ଅଛି tan inverse tan 5 pi by 6 plus cos inverse cos 13 pi by 6। ତ ଯେତେବେଳେ ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆମେ ର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ସବୁବେଳେ ଆମେ ଦେଖିବା ତାର ଡୋମେନ୍ ଆଉ ରେଞ୍ଜଟାକୁ ପ୍ରପରଲି ଆମେ ଜାଣିଥିବା ଦରକାର। ତ ଯେତେବେଳେ ମୁଁ ଲେଖୁଛି tan inverse tan 5 pi by 6, ତ ଆମେ ଜାଣିଛେ ଟ୍ୟାନ୍ର ଡୋମେନ୍ ହେଉଛି, ଆମେ ଜାଣିଛେ କେତେ? ମାଇନସ୍ ପାଇ ବାଇ 2 ପାଇ ବାଇ 2, ବଟ୍ ଏଠି 5 ପାଇ ବାଇ 6 ଅଛି। ତେଣୁକରି ଆମେ ଏଇ ଆଙ୍ଗେଲଟାକୁ ମାଇନସ୍ ପାଇ ବାଇ 2 ପାଇ ବାଇ 2 ଭିତରେ ହିଁ ରଖିବାକୁ ପଡ଼ିବ। ସିମିଲାରଲି କସ୍ର ଡୋମେନ୍ ଆମେ ଜାଣିଛେ କେତେ? କସ୍ ଏକ୍ସର ଡୋମେନ୍ ଜାଣିଛେ ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2। ତ ମାଇନସ୍ ଏଇଟାକୁ ମଧ୍ୟ 13 ପାଇ ବାଇ 6ଟା ଆସୁଛି ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2 ଭିତରେ ଆସୁନାହିଁ। ତେଣୁକରି ଆମେ ଏ ଆଙ୍ଗେଲଟାକୁ ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2 ଭିତରେ ରଖିବାକୁ ପଡ଼ିବ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ହେଲେ। ତ ଏବେ ଦେଖ, tan 5 ପାଇ ବାଇ 6ଟାକୁ ଆମେ ଲେଖିପାରିବା tan pi minus pi by 6, କାରଣ ସବଷ୍ଟ୍ରାକ୍ଟ କଲେ ଏତିକି ଆସିଯାଉଛି। ସେମିତି 13 ପାଇ ବାଇ 6ଟାକୁ ମୁଁ ଲେଖିଲି 2 pi plus pi by 6। ଏବେ ଦେଖ, tan pi minus pi by 6। ଦେଖ, tan pi minus pi by 6 means this quadrant। ତ tan pi minus pi by 6 ହେଉଛି କେତେ? Minus tan pi by 6। ତ ଲେଖିଲେ minus tan pi by 6। Similarly, cos 2 pi plus pi by 6, cos 2 pi plus pi by 6 ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ cos ହେଉଛି ପଜିଟିଭ୍, ତ ଲେଖିଲେ cos pi by 6। ତ ଏବେ ଆମେ ଲେଖିପାରିବା tan inverse minus tan pi by 6 plus cos inverse cos pi by 6, that is tan inverse pi by 6 ର value ଆମେ ଜାଣିଛେ କେତେ? 1 by root 3, that is minus tan inverse minus 1 by root 3। ସେମିତି cos pi by 6 ର value ହେଉଛି କେତେ? Root 3 by 2, that is cos inverse root 3 by 2। ତ ଏବେ tan inverse minus 1 by root 3 ଲେଖିପାରିବା minus tan inverse 1 by root 3 plus cos inverse root 3 by 2। ତ ଏବେ ଆମେ ଜାଣିଛେ tan inverse 1 by root 3 value ହେଉଛି କେତେ? Pi by 6, that is minus pi by 6। Cos inverse root 3 by 2 ର value ହେଲା pi by 6, that is minus pi by 6 plus pi by 6 is equal to 0. Thank you.